ନମସ୍କାର ଓଡ଼ିଶା, ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ସପୋର୍ଟ ଟିଭି ଚ୍ୟାନେଲରେ। ଚାଲନ୍ତୁ ଜାଣିନେବା ଆଜିର ସ୍ପେଶାଲ ରିପୋର୍ଟ। ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲାରେ ଆଜି ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ 6 ଘଣ୍ଟା ଜେରା କରିଛି ଏନସିବି। ଆଜି ପୂର୍ବାହ୍ନ 9:45ରେ ଦୀପିକା ଏନସିବିର ଏସ୍ଆଇଟି ଅଫିସରେ ପହଞ୍ଚିଥିଲେ। ତାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶ ମଧ୍ୟ ଏନସିବି ଅଫିସରେ ପହଞ୍ଚିଥିଲେ। ଏନସିବିର 5 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିଥିଲା। ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହ ସେ ଡ୍ରଗ୍ସ ଚାଟ୍ କରିଥିଲେ ବୋଲି ଦୀପିକା ଏନସିବି ଆଗରେ ସ୍ୱୀକାର କରିଛନ୍ତି। 2017ରେ ଦୀପିକା କରିଶ୍ମାଙ୍କ ସହ ଡ୍ରଗ୍ସ ଚାଟ୍ କରିଥିଲେ ଏବଂ ଦୀପିକା ଏହି ହ୍ୱାଟ୍ସଆପ୍ ଗ୍ରୁପର ଆଡମିନ୍ ମଧ୍ୟ ଥିଲେ। 2017ରେ କୋକୋ କ୍ଲବରେ ଆୟୋଜିତ ଡ୍ରଗ୍ସ ପାର୍ଟିରେ ଦୀପିକା ସାମିଲ ହୋଇଥିବା ନେଇ ମଧ୍ୟ ଏନସିବି ଜେରା କରିଥିଲା, କିନ୍ତୁ ଦୀପିକା କିଛି ଉତ୍ତରରେ ଏନସିବି ସନ୍ତୁଷ୍ଟ ହୋଇନଥିଲା। ସେହିଭଳି ଆଜି ଏନସିବି ଅଭିନେତ୍ରୀ ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁରଙ୍କୁ 4 ଘଣ୍ଟା ଧରି ଜେରା କରିଛି। ଉଭୟ ଡ୍ରଗ୍ସ ସେବନ କରିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। କେଦାରନାଥ ଫିଲ୍ମରେ ସୁଶାନ୍ତ ସିଂ ରାଜପୁତଙ୍କ ସହ ଅଭିନୟ କରୁଥିବା ସମୟରେ ସାରା ଅଲି ଖାନ ସୁଶାନ୍ତ ସିଂ ରାଜପୁତଙ୍କ ସହ ଡ୍ରଗ୍ସ ପାର୍ଟିରେ ଯୋଗ ଦେଇଥିଲେ, କିନ୍ତୁ ସେ ଡ୍ରଗ୍ସ ସେବନ କରିନଥିଲେ ବୋଲି ସାରା ଏନସିବିକୁ କହିଛନ୍ତି। ଏନସିବି ସୁଶାନ୍ତ ସିଂ ରାଜପୁତଙ୍କ ଟ୍ୟାଲେଣ୍ଟ ମ୍ୟାନେଜର ଜୟା ଶାହଙ୍କୁ ଜେରା କରିବା ବେଳେ ଏବଂ ଜୟା ଶାହଙ୍କ ହ୍ୱାଟ୍ସଆପ୍ ଚାଟିଂ ଯାଞ୍ଚ କଲାବେଳେ ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର, ସାରା ଅଲି ଖାନ, ରକୁଲ ପ୍ରୀତ ସିଂଙ୍କ ନାମ ଆସିଥିଲା। ଏମାନଙ୍କର ଡ୍ରଗ୍ସ ଲିଙ୍କ ଥିଲା ବୋଲି ଏନସିବି ସୂଚନା ପାଇଥିଲା। ପ୍ରଯୋଜକ କରଣ ଜୋହରଙ୍କ ଧର୍ମ ପ୍ରଡକ୍ସନ ମ୍ୟାନେଜର କ୍ଷିତିଜ ପ୍ରସାଦଙ୍କୁ ଆଜି ଏନସିବି ଗିରଫ କରିଛି। 2019ରେ ଡ୍ରଗ୍ସ ପାର୍ଟି ଆୟୋଜନ କରିଥିବା କରଣ ଜୋହରଙ୍କୁ ଏନସିବି ସମନ କରିପାରେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।